ଦୂର ହେଲା ପାଞ୍ଜି ଦ୍ୱନ୍ଦ୍ୱ। ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ହିଁ ପାଳନ ହେବ। ମହାପ୍ରଭୁଙ୍କ ଅଣସର ନୀତି 13 ଦିନ ଏବଂ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବ 13 ଦିନ। ଶ୍ରୀଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ପଡ଼ୁଥିବାରୁ କେବଳ ନୀତି ହିଁ ପାଳନ ହେବ। ନବଯୌବନ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା ସମୀକ୍ଷା ବୈଠକରେ ତିଥିବାର ଚୂଡ଼ାନ୍ତ ହୋଇଛି। ତିନିଟି ପଞ୍ଜିକା ରାଧାରମଣ, କୋହିନୂର, ଜିଏନ୍ ତ୍ରିପାଠୀ ଖଡ଼ିରତ୍ନକୁ ସ୍ୱୀକୃତି ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ସାମନ୍ତ ଅନୁସାରେ 13 ତାରିଖ ଏଠି ଦେଲା।
ଏପ୍ରିଲ 13 ନୁହେଁ, 14ରେ ପଣା ସଂକ୍ରାନ୍ତି, ସ୍ପଷ୍ଟ କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ପାଞ୍ଜିକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସେହିପରି ଏଥର ଶ୍ରୀଜୀଉଙ୍କ ଅନବସର ନୀତି 14 ଦିନ ବଦଳରେ 13 ଦିନ ହେବ। ପଞ୍ଚକ 5 ଦିନ ବଦଳରେ ଏଥର 4 ଦିନ ହେବ। ଏଥର ପର୍ବପର୍ବାଣୀକୁ ନେଇ ବିଭିନ୍ନ ପଞ୍ଜିକାରମାନେ ଭିନ୍ନ ଭିନ୍ନ ଗଣନା କରିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା ପଞ୍ଜିକା ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ତିନିଟି ପଞ୍ଜିକା ରାଧାରମଣ, କୋହିନୂର, ଜିଏନ୍ ତ୍ରିପାଠୀ ଖଡ଼ିରତ୍ନ ପଞ୍ଜିକାକୁ ଦେଇଛନ୍ତି ସ୍ୱୀକୃତି। ସେହି ଅନୁଯାୟୀ ଏଥର ସ୍ନାନ ପୂର୍ଣ୍ଣିମା ଜୁନ୍ 22ରେ ପଡ଼ୁଥିବାରୁ ସେହି ଦିନରୁ ହିସାବ କଲେ ଏଥର ଠାକୁରଙ୍କ ଅନବସର ନୀତି 13 ଦିନ ପଡ଼ୁଛି। ଜୁଲାଇ 6ରେ ଉଭା ଅମାବାସ୍ୟା ନେତ୍ରୋତ୍ସବ ପଡ଼ୁଥିବା ବେଳେ ଜୁଲାଇ 7ରେ ନବଯୌବନ ଦର୍ଶନ ଓ ରଥଯାତ୍ରା ରହିଛି। ଚାରିଦିନିଆ ପଞ୍ଚକ ପଡ଼ୁଥିବାରୁ ଏଥର ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ସେହିପରି 2025 ଫେବୃଆରୀ 2ରେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ହେବ। ଚଳିତ ବର୍ଷ ଅଧିବର୍ଷ ପଡ଼ୁଥିବାରୁ ଫେବୃଆରୀ 29 ଦିନିଆ ରହିଛି। ଏଣୁ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିଲା ବୋଲି ପଞ୍ଜିକାର କହିଛନ୍ତି।
ପ୍ରଥମରୁ କହୁଛୁ 14, କିନ୍ତୁ କିଏ ପାଞ୍ଜି ଛାପିଲା ସେ ଆମେ କିଛି କହିପାରିବୁ ନାହିଁ, କିନ୍ତୁ 14 ତାରିଖ ପଡ଼ୁଛି। କିନ୍ତୁ ଏଥର ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତ ହେଉଛି କ'ଣ, ଫେବୃଆରୀ 29 ତାରିଖ ପଡ଼ିଲେ ଲିପ୍ ଇୟର୍ 13 ତାରିଖରେ ପଡ଼େ, କିନ୍ତୁ ଏ ବର୍ଷ ପଡ଼ୁନାହିଁ। ଏ ବର୍ଷ 14 ତାରିଖକୁ ସଂକ୍ରାନ୍ତି ପଳାଉଛି। ତେଣୁକରି ସେମାନେ 13 ଦିନରେ ପଡ଼ିଲା ମାନେ ଅସୁବିଧା ହେଉଛି। ଆମର ଶ୍ରୀଗୁଣ୍ଡିଚା ଦିନ ଉଭା ଅମାବାସ୍ୟା ବା ଆମ ନେତ୍ର ଉତ୍ସବ ହେଉଛି, କିନ୍ତୁ ସେମାନଙ୍କର ଉପରେ ନିର୍ଭର କରେ ସେମାନେ ତାକୁ କେମିତି ପାଳନ କରିବେ।
ଯାହା ଆକ୍ୟୁରେଟ୍ ହେବା କଥା ତାହା 14 ଏପ୍ରିଲରେ ଆମର ପଣା ସଂକ୍ରାନ୍ତି ପଡ଼ିଲା। ଆଉ 11 ରାଶି 29 ଅଂଶ ଅନୁସାରେ ସୂର୍ଯ୍ୟୋଦୟ ସମୟକୁ ଆମର ସଂକ୍ରାନ୍ତି ପାଳନ କରାଯିବ ବୋଲି ନିର୍ଦ୍ଧାର୍ଯ୍ୟ ହେଲା ମନ୍ଦିର ପ୍ରଶାସନ ଆଉ ମୁକ୍ତିମଣ୍ଡପ ସଭା ତରଫରୁ, ଆମ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ।
ଆମେ ସିଦ୍ଧାନ୍ତ ଦର୍ପଣ ଆକାରରେ ଆମର ଗୋଟେ ପାଞ୍ଜି ବାହାରୁଛି, ଆଉ ଗୋଟେ ଦୃକ୍ସିଦ୍ଧ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଯେଉଁଟା ହେଉଛି ସେଇ ପାଞ୍ଜି ଆଧାରରେ ସେଇ ଗଣନା ହିସାବରେ କହୁଛୁ। ସାରା ଇଣ୍ଡିଆରେ ସିଦ୍ଧାନ୍ତ ଏମାନେ ଦେଲେ 14 ତାରିଖ ତାଙ୍କ ହିସାବରେ ଆମେ କିନ୍ତୁ ସେଥିରେ ଆମେ 14 ତାରିଖକୁ ଗ୍ରହଣ କରିପାରିବୁ।
14 ତାରିଖରେ ଦେଲେ,
ଜୁଲାଇ 7ରେ ନବଯୌବନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଏକାଠି ପଡ଼ୁଛି। ଏହା ପୂର୍ବରୁ 1959 ଓ 1971 ମସିହାରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ିଥିଲା। 1971 ମସିହାର ଅଣସର ନୀତି ଓ ରଥଯାତ୍ରା କିଭଳି ହୋଇଥିଲା, ସେହି ଅନୁଯାୟୀ ଏଥର ନୀତି ନିର୍ଘଣ୍ଟ ସ୍ଥିର ହେବ। ନବଯୌବନ ଦର୍ଶନ ଭକ୍ତଙ୍କ ପାଇଁ ନ କରି କେବଳ ନୀତି ପାଳନ କରି ଜୁଲାଇ 7ରେ ଶ୍ରୀଗୁଣ୍ଡିଚା ଯାତ୍ରା କରାଯିବ। ଜୁଲାଇ 11ରେ ହେରାପଞ୍ଚମୀ, ଜୁଲାଇ 14ରେ ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଓ ଜୁଲାଇ 15ରେ ବାହୁଡ଼ା, ଜୁଲାଇ 16ରେ ଦକ୍ଷିଣାୟନ ସହ କର୍କଟ ସଂକ୍ରାନ୍ତିରେ ରଥ ଉପରେ ସୁନାବେଶ ଅନୁଷ୍ଠିତ ହେବ। ଜୁଲାଇ 17ରେ ହରିଶୟନ ଏକାଦଶୀ ରଥ ଉପରେ ଅଧରପଣା ନୀତି ହେବ। ଜୁଲାଇ 18ରେ ବିଶ୍ରାମ, ଜୁଲାଇ 19ରେ ନୀଳାଦ୍ରି ବିଜେ ସମ୍ପନ୍ନ ହେବ।
ପଣା ସଂକ୍ରାନ୍ତି ଯେଉଁଟା ଫାଇନାଲ ହେଲା ସମସ୍ତ ଆଲୋଚନା ପରେ ଏପ୍ରିଲ 14 ତାରିଖରେ ହିଁ ପର୍ବ ପଣା ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳନ କରାଯିବ। ଅବସରରେ ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ଜୁଲାଇ 7 ତାରିଖ ହିଁ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନ ପଡ଼ୁଛି। ମାନେ ଯାହା ପାଣ୍ଡୁଲିପି ଦେଉଛନ୍ତି ଆମେ ତା ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତଡ଼ାକରଣ ଏବଂ ପୂଜା ପଣ୍ଡା ନିଜ ତାକୁ ତର୍ଜମା କରୁଛନ୍ତି। ତାପରେ ଆମେ ବସି ସମୀକରଣ ବୈଠକରେ ଫାଇନାଲ କରୁଛୁ।
71 ହଉ, 1959 ମସିହା ହଉ, ତାକୁ ଆମେ ଚିନ୍ତା ଭାବନା କରିକିରି ତାର କେମିତି ସୁନ୍ଦର ଭାବରେ ସେଇଦିନ ମହାପ୍ରଭୁଙ୍କ ରଥଯାତ୍ରା ହେବ, ଯେଉଁଥିରେ କି କୋଟି କୋଟି ଲୋକ ଆସିଥିବେ ରଥଯାତ୍ରା ପାଇଁ, ସେଥିପାଇଁ ଆମର ଗୋଟେ ମିଟିଂ ହେବ। ସେ ମିଟିଂରେ ଆମେ ନିର୍ଣ୍ଣୟ ନେବା ପାଇଁ ବ୍ୟବସ୍ଥା କରିଛୁ।
ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହିଁ ନବଯୌବନ ନୀତି ଥିବାରୁ ପହଣ୍ଡି ଓ ରଥଟଣାରେ ବିଳମ୍ବ ଘଟିପାରେ। ତା ପୂର୍ବଦିନ ରାତିରେ ନବଯୌବନ ନୀତି କରାଯିବ। ଆସନ୍ତା 14 ତାରିଖ ସନ୍ଧ୍ୟା 6ଟା 31ରୁ 8ଟା 55 ମଧ୍ୟରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।